ସାରା ବିଶ୍ୱରେ ଚର୍ଚ୍ଚା ବାହାନଗା ଟ୍ରେନ୍ ଦୁର୍ଘଟଣା ନେଇ। ବିଦେଶରେ ଲୋକ ବି ବ୍ୟଥିତ, ମର୍ମାହତ ଏତେ ବଡ଼ ଦୁର୍ଘଟଣା ପାଇଁ। କେତେ କଷ୍ଟ ଦେଇଛି, କେତେ ପରିବାର ଉଜାଡ଼ିଛି ଏଇ ଲୌହ ଦାନବ କରମଣ୍ଡଳ ଏକ୍ସପ୍ରେସ୍। ତେବେ ଦୁର୍ଘଟଣାରେ ତ ଯାହା ଜୀବନ ଗଲା, ଆଉ ଲୋକେ ଆହତ ହେଲେ, ତା ପରବର୍ତ୍ତୀ ସ୍ଥିତି କିଛି ବି ଭଲ ନଥିଲା, ଯାହାକୁ ସଜାଡ଼ିବା ପାଇଁ ଏନ୍ଡିଆର୍ଏଫ୍, ଡାକ୍ତର, ନର୍ସ, ସ୍ୱେଚ୍ଛାସେବୀ ସମସ୍ତେ ରାତିଦିନ ଲାଗି ପଡ଼ିଲେ। ଏବେ ବି ସେମାନଙ୍କ କାମ ସରିନାହିଁ। କଟକ ଏସ୍ସିବି ହେଉ ଅବା ଭୁବନେଶ୍ୱର ଏମ୍ସ, ଏମାନେ ବର୍ତ୍ତମାନ ବି ବିଶ୍ରାମ ନେଇନାହାନ୍ତି। ସେମିତି ଅବସ୍ଥା ଶବାଗାର ଜଗିଥିବା ଲୋକମାନଙ୍କର। ପିପିଇ କିଟ୍ ପିନ୍ଧି ଠିକ୍ କୋଭିଡ ବେଳର କର୍ମଚାରୀ ଭଳି କାମ କରୁଥିଲେ। କରମଣ୍ଡଳ ଦୁର୍ଘଟଣାରେ ମୃତ ବ୍ୟକ୍ତିଙ୍କ ଶବ ଚିହ୍ନଟ ପାଇଁ ଆସୁଥିବା ସମ୍ପର୍କୀୟମାନଙ୍କୁ ଧଳା ଚାଦର କାଢ଼ି ମୁହଁ ଦେଖାଉଥିଲେ, ଆଉ ଦେଖୁଥିଲେ ସେମାନଙ୍କ ଲୁହ ଓ କୋହ। ନିଜ ଲୋକଙ୍କୁ ହରାଇବାର ଯନ୍ତ୍ରଣାକୁ ଅନୁଭବ କରୁଥିଲେ ମର୍ମେ ମର୍ମେ। ଦୁର୍ଘଟଣାସ୍ଥଳ ବାହାନଗାରୁ ମୃତଦେହ ଆସିବା ପରେ ଏମ୍ସ, କ୍ୟାପିଟାଲ ହସ୍ପିଟାଲ ଏବଂ ଅନ୍ୟ ହସ୍ପିଟାଲକୁ ନିଆଯାଇଥିଲା। ସେଗୁଡ଼ିକୁ ବୋହି ନେଇଥିଲେ, ଠିକଣା ସ୍ଥାନରେ ନେଇ ରଖିଥିଲେ ଏମାନେ। ପୁଣି ଚିହ୍ନଟ ପରେ ଶବବୁହା ଗାଡ଼ିରେ ନେଇ ବିଦା କରୁଥିଲେ। କିଏ ଭାଇର, କିଏ ବାପା କି ପୁଅର ମୃତଦେହ ନେବାକୁ ଆସୁଥିଲେ, ଆଉ କିଏ ନିଜ ସ୍ୱାମୀର ଶବ ନେବାକୁ ଛୁଟି ଆସିଥିଲେ ଦୂରଦୂରାନ୍ତରୁ। ବିହାର, ଆସାମ, ପଶ୍ଚିମବଙ୍ଗ ଆଉ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଦୁଃଖୀ ମଣିଷମାନେ ଛୁଟି ଆସୁଛନ୍ତି ହସ୍ପିଟାଲକୁ। ସପ୍ତାହେ ହେଲାଣି, ତଥାପି ସବୁ ମୃତଦେହ ଯାଇନାହିଁ ଶବାଗାରରୁ। ସେଇ ଦୁର୍ଗନ୍ଧ ଓ ବିକଟ ପରିବେଶ ଭିତରେ ସେମାନେ ନିଜକୁ ସାମିଲ କରି କର୍ତ୍ତବ୍ୟ କରିଚାଲିଛନ୍ତି ଏମାନେ, ଯାହା ସାଧାରଣ ମଣିଷ ପାଖରେ ସମ୍ଭବ ନୁହେଁ। କାମ ଆଗରେ ଖାଇବା ପିଇବା ଭୁଲି ଯାଇଛନ୍ତି। ଲୋକଙ୍କ ଯନ୍ତ୍ରଣା ସେମାନଙ୍କୁ ଯେମିତି ନିଜ କଥା ଭୁଲିବାକୁ ବାଧ୍ୟ କରିଛି।
ସ୍ୱପ୍ନରେ ଭାବିନଥିଲୁ ଆମେ ଏମିତି କାମ କେବେ ବି କରିବୁ ବୋଲି। ଇଏ ବହୁତ ବଡ଼ ଗୋଟେ ଦୁଃଖଦାୟକ ଘଟଣା, ଯେହେତୁ ଆମେ ପୁରା ମର୍ମାହତ ସମସ୍ତେ। ଆମେ ନିଜେ ଦେଖୁଛୁ ଡେଡ୍ ବଡି, କାହାର ମୁଣ୍ଡ ଅଛି, କାହାର ହାତ ନାହିଁ, କାହାର ଗୋଡ଼ ନାହିଁ। ନିଜ ପରିବାର ଲୋକ ଚିହ୍ନି ପାରୁନାହାନ୍ତି ବଡି, ଇଏ ଆମ ପୁଅ, ଆମ ଝିଅ କି ଆମର ବନ୍ଧୁବାନ୍ଧବ କି ରିଲେଟିଭ, କେହି ଜାଣିପାରୁନାହାନ୍ତି। ଏଇଟା ତ ଆମ ଯେହେତୁ ହସ୍ପିଟାଲ କର୍ତ୍ତୃପକ୍ଷ ଟିମ୍, ଯେହେତୁ ଆମକୁ ଏଇଟା କାମ କରିବାକୁ ପଡୁଛି କି ଆମର ନିର୍ଦ୍ଦେଶ ଅଛି କି ଆମେ ଶବ ସବୁ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିବୁ। କିନ୍ତୁ କହିଲେ କ'ଣ ହବ, କରିବାକୁ ପଡୁଛି। ଏତେ ଦୁଃଖଦାୟକ ଜିନିଷ ଆମେ ବି ଦେଖିପାରୁନୁ। ଗୋଟେ ବଡିକି ପାଞ୍ଚ ପାଞ୍ଚ ଥର ଦେଖାଉଛୁ, ପାଞ୍ଚ ପାଞ୍ଚ ଥର ଚିହ୍ନଉଛୁ। ଏ ବଡିରେ କାହାର ଟାଟୁ ଅଛି, କାହାର ହାତରେ ବଳା ଅଛି, କାହାର ଡ୍ରେସ୍ କଲର କ'ଣ, କିଏ ଗାମୁଛା ପିନ୍ଧିଛି, କ'ଣ ପିନ୍ଧିଛି, ସେ ସବୁ total A to Z total verify ହେଉଛି। ତାପରେ ତାଙ୍କ ଘର ଲୋକ ଚିହ୍ନୁଛନ୍ତି, ତାପରେ ସାର୍ ଡେଡ୍ ବଡି ସିଫ୍ଟ ହେଉଛି। ସାର୍, ଏତେ ସ୍ମେଲ୍ ଆପଣ କହିବି ପାରିବେନି କି ଆପଣ ବି ସେ ଜାଗାକୁ ଯିବେ, ଜିରୋ ଗ୍ରାଉଣ୍ଡରୁ ଯାଇକି ଆପଣ ଦେଖନ୍ତୁ, କିନ୍ତୁ ବହୁତ ଦୁର୍ଗନ୍ଧ। ତଥାପି ଆମେ ଧୈର୍ଯ୍ୟର ସହ କାମ କରୁଛୁ। କର୍ତ୍ତବ୍ୟ ଦିନ ଯାକ ହେଲାଣି ଆମେ ଖାଇନୁ, ଆମେ ଆମ କର୍ତ୍ତବ୍ୟ କରିଚାଲିଛୁ। କେମିତି ଜଲ୍ଦି ଜଲ୍ଦି ଘର ଲୋକ ତାଙ୍କର ସବୁ ତାଙ୍କ ବଡି ଚିହ୍ନିବେ, ତାଙ୍କ ବଡିକି ନେବେ, ଆମେ ବି ସହଯୋଗ କରୁଛୁ ସେମାନଙ୍କୁ। ଯେ ଲୋକ ଏତେ ମାନେ ଏତେ ଦୁଃଖ ଯନ୍ତ୍ରଣାରେ ମରିଛନ୍ତି, ତା ସୀମା ବାହାରେ କହିବା। ଦେଖନ୍ତୁ, ବହୁତ ଲୋକ ଏଠି ଆସୁଛନ୍ତି ହେଲ୍ପ କରିବା ପାଇଁ। ଆମକୁ ଗୋଟେ ହେଲ୍ପ କରିବା ପାଇଁ ଗୋଟେ ସହଯୋଗ ମିଳୁଛି ଯେ ଆମେ ଭଗବାନ ଦୟାରୁ ଆମକୁ ଏ କାମ ମିଳୁଛି, ଆମେ ବି ବହୁତ ଖୁସି ଅନୁଭବ କରୁଛୁ। କିନ୍ତୁ ସାର୍, ଦୁଃଖର ସହିତ ବି କରିବାକୁ ପଡୁଛି, ଖୁସିର ସହିତ ବି କରିବାକୁ ପଡୁଛି।
ଆମେ ଗୋଟେ କର୍ତ୍ତବ୍ୟ କରିବାର ଅଛି ଆମକୁ ଗୋଟେ, ତାମାନେ ଯାହା ବି ହଉ, ଆମ ଫ୍ୟାମିଲିରେ ଗୋଟେ ବନ୍ଧା ଗୋଟେ ଲୋକଟା ହେଇଥିଲେ ବି ଆମେ ତ ସେଇ ତ କର୍ତ୍ତବ୍ୟ ନିଜର ବି ଗୋଟେ କରିବାର ଅଛି ନା। ତ ଯାହା ଫଳରେ କି ଆମ କର୍ତ୍ତବ୍ୟ ଆମେ କରୁଛୁ। ନାଇଁ ସାର୍, କୋଭିଡ ତ ଯାଇଥିଲା ତ ସାର୍, କୋଭିଡରେ ତ ଆମେ ଡ୍ୟୁଟି କରିଛୁ।
ଆମେ ଏଟା କରିଆସୁଛୁ।
କୋଭିଡରେ ଡ୍ୟୁଟି କରିଛୁ, ଯାହା ଫଳରେ କି ଆମେ ଡ୍ୟୁଟି
କୋଭିଡ ଆସିଥିଲା, କୋଭିଡ ଆସିଥିଲା, ସେଇ ଟାଇମରେ ଆମେ ଖାତିର ନ କରି ବି କାମ କରିଛୁ।
କରିଛୁ।
ଟୋଟାଲ ଆମ ହସ୍ପିଟାଲ ଯେତେ ଟିମ୍ ଅଛନ୍ତି ସମସ୍ତେ କାମ
ଏଇଟା ଆମର ଗୋଟେ ଜିନିଷ କଣ, ଏଇଟା ନୂଆ ଶିକ୍ଷା ଗୋଟେ ଜିନିଷ କଣ, ଏଇଭଳିଆ ପୋଜିସନ ନଥିଲା। କୋଭିଡ କଣ ଡେଥ୍ ହଉଥିଲେ, ସାଙ୍ଗେ ସାଙ୍ଗେ ଡେସ୍ପାଚ ହଉଥିଲା, ତ ସିଏ ପୁଣି ବିଏମସି କୁ ଆସୁଥିଲା, ଗାଡି ନଉଥିଲା, ପଳଉଥିଲା। ଇଏ ତ ୱେଟ୍ କରିକି ନାଇଁ, ସେ ସ୍ମେଲ ନଥିଲା।
ନା, ଇଏ ତାଠୁ କୋଭିଡ ଠୁ ଇଏ ଭୟଙ୍କର।
ଆର ତାଠୁ 100 ଗୁଣା, ସିଏ ଗୋଟେ ଗୁଣା ହେଲେ ଇଏ 99 ଗୁଣା ଏବଭ ରହୁଛି।
ପିପିଇ କିଟ୍ ଭିତରେ ହାତ ସେତା ପଡ଼ିଗଲାଣି, ତଥାପି କାମରେ ହେଳା ନାହିଁ। ଦୁର୍ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କଠାରୁ ଆରମ୍ଭ କରି ଏନ୍ଡିଆର୍ଏଫ୍ ଯବାନ ଓ ସ୍ୱେଚ୍ଛାସେବୀମାନେ ଅନେକ ପରିଶ୍ରମ କରିଛନ୍ତି। ଏବେ ଏହି ଶବ ବାହକମାନଙ୍କ ପାଳି। ନିଜ ମନକୁ ନିୟନ୍ତ୍ରଣରେ ରଖି କର୍ତ୍ତବ୍ୟ କରିଚାଲିଛନ୍ତି। ଏମାନଙ୍କ ସହ ଏମ୍ସର ଡାକ୍ତରୀ ଛାତ୍ରଛାତ୍ରୀ ମଧ୍ୟ ସାମିଲ ହୋଇ ମୃତକଙ୍କ ସମ୍ପର୍କୀୟମାନଙ୍କୁ ସାହାଯ୍ୟ କରୁଛନ୍ତି। ସେମାନଙ୍କ ଦୁଃଖରେ ସାମିଲ ହୋଇ ବୁଝାଉଛନ୍ତି। କେହି ଅସୁବିଧାରେ ପଡ଼ିଥିଲେ ସହାୟତାର ହାତ ବଢ଼ାଉଛନ୍ତି। କେ ନ୍ୟୁଜ୍ ଏହି ଯୋଦ୍ଧାମାନଙ୍କୁ ସଲାମ କରୁଛି। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ।
K news Odisha.